ଆସନ୍ତାକାଲି 26 ଲକ୍ଷ ପିଏମ୍ ଆବାସ ଘରର ଉଦଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଗାଡ଼କଣରେ ସ୍ବତନ୍ତ୍ର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗାଡ଼କଣରେ କିଛି ହିତାଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, ସେମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିବେ। ଗାଁରେ ଭାଗବତ ଟୁଙ୍ଗି ଏବଂ ହିତାଧିକାରୀଙ୍କର ଘର ସଜଡ଼ା ଚାଲିଛି ବର୍ତ୍ତମାନ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି, ଯେହେତୁ କାଲି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି ଏବଂ ଏୟାରପୋର୍ଟରୁ ଯେତେବେଳେ ବାହାରିବେ, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ପ୍ରଥମେ ଗାଡ଼କଣା ବସ୍ତିକୁ ଯିବେ ଏବଂ ସେଠି ଲୋକଙ୍କ ସହିତ ଆଲୋଚନା, ତାପରେ ହିଁ ଜନତା ମଇଦାନର କାର୍ଯ୍ୟକ୍ରମ ସ୍ଥଳକୁ ଯିବେ। ତେଣୁ ଗାଡ଼କଣାରେ ବର୍ତ୍ତମାନ କେମିତି କଣ ଆୟୋଜନ କରାଯାଉଛି, କେମିତି ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସନ୍ତାକାଲି ହେଉଛି ଜନ୍ମଦିନ ଏବଂ ସେଇଦିନ ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଓଡ଼ିଶାରେ ଆପଣ ଜାଣିଥିବେ ଯୋଉ ସୁଭଦ୍ରା ଯୋଜନା ବା ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଯୋଉ ଜାଗାରେ ମୁଁ ବର୍ତ୍ତମାନ ଛିଡା ହେଇଛି, ଇଏ ହେଉଛି ଭୁବନେଶ୍ୱରର ଗାଢ଼କଣା ଏବଂ ଇଏ ହେଉଛି ଉପର ଶବର ସାହି। ଏବଂ ଏଇଠାରେ ପ୍ରଧାନମନ୍ତ୍ରୀ ଯୋଉ କଥା ଆପଣ କହିଲେ ଯେ 26 ଲକ୍ଷ ଯୋଉ ପିଏମ୍ ଆବାସ ଯୋଜନାରେ ସାମିଲ ହେବାକୁ ଥିବା ଯୋଉ ହିତାଧିକାରୀ, ସେମାନଙ୍କୁ ସେ ଚାବି ହସ୍ତାନ୍ତର କରିବେ। ଇଏ ତା ଭିତରୁ ହେଉଛି ଗୋଟେ ଜାଗା, ଯୋଉ ଜାଗାକୁ ଆସିବେ। ଏଠି 36ଟି ପରିବାର ଅଛନ୍ତି ଏବଂ 36ଟି ପରିବାରଙ୍କୁ ସେ ଚାବି ହସ୍ତାନ୍ତର କରିବେ ଏବଂ ଗାଁକୁ ବର୍ତ୍ତମାନ ପୁରା ସଜାଯାଉଛି। ପ୍ରଧାନମନ୍ତ୍ରୀ ଯୋଉଠାରେ ଆଲୋଚନା କରିବେ ସେ ଜାଗା ବର୍ତ୍ତମାନ ଦେଖନ୍ତୁ ଗୋଟେ ପ୍ରକାର ପ୍ରସ୍ତୁତ ଏବଂ ତା ସହିତ ସିକ୍ୟୁରିଟି ବ୍ୟବସ୍ଥାକୁ ଯୋଉ କଡ଼ାକଡ଼ି ଭାବରେ କରାଯାଇଛି ଏବଂ ତା ସହିତ ଯୋଉ କମାଣ୍ଡର ମାନେ ଅଛନ୍ତି ସେମାନେ ମଧ୍ୟ ପୁରା ପ୍ରସ୍ତୁତ ହେଇସାରିଲେଣି, ଗାଁକୁ ଚାରିପଟରୁ ଜଗି ରହିଛନ୍ତି। ତେବେ ଯୋଉମାନଙ୍କୁ ଚାବି ହସ୍ତାନ୍ତର କରିବେ ଏବଂ ଯୋଉ ଗାଁର ଲୋକମାନଙ୍କ ଭିତରେ ବେଶ ଉତ୍ସାହ, ତାକୁ ନେଇ ସେ ତମାମ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଯୋଉମାନେ ଭାଇମାନେ ଅଛନ୍ତି, ଆଜ୍ଞା, ଆପଣଙ୍କ ଘରକୁ ବା ଆପଣଙ୍କର ଯିଏ ମୁରବୀ ଅଛନ୍ତି ତାଙ୍କୁ ଚାବି ଆସନ୍ତାକାଲି ହସ୍ତାନ୍ତର କରାଯିବ, ପ୍ରଧାନମନ୍ତ୍ରୀ ଆପଣଙ୍କ ଗାଁକୁ ଆସିବେ, ଆକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୋ ନାଁ ରାକେଶ ମାନେ। ଯେହେତୁ ଆମ ଗାଡ଼କଣ ଉପର ଶବର ସାହି ପ୍ରଧାନ, ଆମେ ବହୁତ ଖୁସି ଅଛୁ ଏବଂ ଆମର ଯେତିକି ଯୁବକ ସଂଘ, ବୁଢା ବୁଢୀ ଯେତିକି, ଯେମିତି ଲାଗୁଛି ଆମ ଗାଁରେ କିଛି ପର୍ବପର୍ବାଣୀ ଭଳି ଆମକୁ ଫିଲ୍ ହଉଛି। ସେଥିପାଇଁକା ସମସ୍ତେ ଏକଜୁଟ ହେଇକି ସମସ୍ତେ ସହଯୋଗ ବି କରୁଛନ୍ତି। ଆଉ ଧନ୍ୟବାଦ ଦେବି ଯୋଉ ସୁରକ୍ଷା କର୍ମୀ ମାନେ ନ ଖାଇ ନ ପିଇକି ବି ପଡିକି ମାନେ କେମିତି ପ୍ରୋଟେକ୍ସନ ଗାଁକୁ ଜଗିଛନ୍ତି, ସବୁ ସୁରକ୍ଷା ଦଉଛନ୍ତି।
ଆପଣ ଗାଁକୁ ଜଗିଛନ୍ତି
ବର୍ତ୍ତମାନ 36ଟା ଘର ରେଡି ହେଇସାରିଲାଣି। ଆମର ପ୍ରଧାନମନ୍ତ୍ରୀ ଆମର ଯୋଉ ଚାବି ହ୍ୟାଣ୍ଡଓଭର ଦେବେ ଏବଂ ତା ସହିତ କିଛି ଆଗାମୀ କିଛି ଉନ୍ନତି କରେ, ଯେମିତି ଆମର ଏଠି ଭଗବତ ଟୁଙ୍ଗି ଅଛି, ତା ପାଇଁ କିଛି କରିବେ। ଆମର ଖେଳ ପଡିଆ ତା ପାଇଁ ପ୍ରତିଶ୍ରୁତି ଆମର କାଲି ମୋହନ ଚରଣ ମାଝୀ ଯିଏ ଆମର ସିଏମ୍ ଥିଲେ, ସିଏ ଆସିକି ପ୍ରତିଶ୍ରୁତି ଦେଇଛନ୍ତି। ଆମର ଖେଳ ପଡିଆ ସହିତ ଶ୍ମଶାନ।
ତ ମୋଟାମୋଟି ଭାବରେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ ଆନନ୍ଦର ସହିତ।
ମୁଁ ପାଇଁ ଚାହିଁବି ମୋ ସହିତ ଆଉ କିଛି ଯୋଉମାନଙ୍କ ଘରକୁ, ଗୋଟିଏ ଘରକୁ ପ୍ରତୀକାତ୍ମକ ଭାବରେ, ଅର୍ଥାତ୍ ସେ ଘର ଯୋଉ ତିଆରି ସରିଛି ତାଙ୍କୁ ଚାବି ହସ୍ତାନ୍ତର କରାଯିବ ଏବଂ ସେ ଘରକୁ ମଧ୍ୟ ଯୋଉମାନେ ତାଙ୍କର ଘରର ମୁରବୀ ଲୋକ ଆମ ସହିତ ଅଛନ୍ତି ଏବଂ ଚାବି ଯେତେବେଳେ ସେ ପାଇବେ ପ୍ରଧାନମନ୍ତ୍ରୀଙ୍କ ଠାରୁ, ତାକୁ ନେଇ କେତେ ଖୁସି ଅଛନ୍ତି। ଆପଣଙ୍କ ନାଁ କଣ ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବି, ନାଁଟି କଣ?
ମୋ ନାଁ ସାଧବୀ ନାୟକ।
ଆପଣଙ୍କୁ ଆସନ୍ତାକାଲି ଆପଣଙ୍କ ଘରର ଯେହେତୁ ଆପଣ ମୁରବୀ ହିସାବରେ ଆପଣଙ୍କୁ ଚାବି ହସ୍ତାନ୍ତର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ କଥା ଆପଣ ଜାଣିଛନ୍ତି ନା ନାହିଁ?
ଜାଣିଛି।
କଣ ସବୁ କରିବେ, ଆପଣଙ୍କୁ ଏ ବାବଦରେ କଣ ଆଗୁଆ ସୂଚନା ଦିଆଯାଇଛି?
ଆଗୁଆ ସୂଚନା କଣ?
କେତେବେଳେ ଆସିବେ, କେମିତି ଦେବେ,
ଆସିବେ କେତେବେଳେ ଆମେ ଜାଣିନୁ।
କଣ କରିବେ?
କଣ କରିବେ, ବହୁତ ଖୁସି ଅଛି।
ଚାବି ଦେବେ ନା ନାହିଁ?
ଚାବି ଦେବେ, ବହୁତ ଖୁସି ଅଛୁ। ସେ ଯେହେତୁ ଆମ ଘରକୁ ଆସନ୍ତି, ଆମେ ତାଙ୍କ ପାଇଁକା ବହୁତ ଗର୍ବ କରୁଛୁ।
ପ୍ରଧାନମନ୍ତ୍ରୀଙ୍କ ଠାରୁ ଆପଣ ଚାବି ପାଇବେ, ଘରର ଯୋଉ ଘର ଆମେ ଦେଖୁଛୁ ପିଏମ୍ ଆବାସ ଯୋଜନାରେ ଘର ଖଣ୍ଡକ କରାଯାଇଛି, ତାକୁ ହସ୍ତାନ୍ତର କରାଯିବ, ଆକୁ ତ ନେଇକି ନିହାତି ଆପଣ ଖୁସି ଥିବେ।
ବହୁତ ଖୁସି ଅଛି।
ଆପଣଙ୍କୁ ଦିଆଯିବ, ଆପଣଙ୍କୁ ବି ଚାବି ଦିଆଯିବ। ଆପଣ ଦେଖନ୍ତୁ, ଇଏ ହଉଛି ସେ ଯୋଉ ଘର ଗୁଡିକ ହିତାଧିକାରୀଙ୍କ ନାଁ ଲେଖା ହେଇଛି। ସାବିତ୍ରୀ ଦେଉରୀଙ୍କ କଥା କୁହନ୍ତୁ କିମ୍ବା ଏପଟରେ ଝୁନୁ ଦେଉରୀଙ୍କ କଥା କୁହନ୍ତୁ, ଏମିତି ଯୋଉ 36ଟି ଘର ଆପଣ ଦେଖୁଛନ୍ତି ଏଇ ଯୋଉ ଗୋଟେ ଲମ୍ବା ପରିବେଶ ଭିତରେ କରାଯାଇଛି ଏବଂ ସେମାନଙ୍କୁ ଚାବି ହସ୍ତାନ୍ତର କରାଯିବ ଏବଂ ଏଥିପାଇଁ ଗାଁର ଲୋକମାନଙ୍କ ଭିତରେ ଭାରି ଖୁସି ଏବଂ ସେମାନେ ଏଇଥିପାଇଁ ଖୁସି ପ୍ରକଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆସିବେ ଏବଂ 20 ଜଣଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଇଏ ତମାମ କଥାକୁ ନେଇ ଗାଁର ଯୋଉ ଗ୍ରାମବାସୀ ଅଛନ୍ତି, ଯୋଉ ଉପର ଶବର ସାହିର ଗ୍ରାମବାସୀଙ୍କ ଭିତରେ ଉତ୍ସାହ କହିଲେ ନ ସରେ ଏବଂ ତା ସହିତ ଯୋଉମାନେ ସୁରକ୍ଷା କର୍ମୀ ବା ଯୋଉମାନେ ପୋଲିସ ଭାଇମାନେ ଅଛନ୍ତି ସେମାନେ ମଧ୍ୟ ତନ୍ନ ତନ୍ନ କରି ଯୋଉ ଲୋକଙ୍କ ସହିତ ଆଲୋଚନା କରିବେ, ସେମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କୁ ପଚାରି ମଧ୍ୟ ବୁଝୁଛନ୍ତି। ମାଉସୀ, ଆପଣଙ୍କୁ କାଲି ଘର ହସ୍ତାନ୍ତର କରାଯିବ? ଏଇ ଦେଖନ୍ତୁ ଯୋଉ ଘର ଗୁଡିକ ଅଛି ସେ ଘରକୁ ବର୍ତ୍ତମାନ ସୁନ୍ଦର ଭାବରେ ରଙ୍ଗ ଦିଆ ସରିଲାଣି ଏବଂ କିଛି ଜାଗାରେ ଝୋଟି ଅଙ୍କା ଯାଇଛି ଏବଂ ତା ସହିତ ଆପଣ ଦେଖୁଥିବେ ଯୋଉ କାନ୍ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ସହରୀକରଣ ଯୋଜନାରେ ଯୋଉ ଘର ଦିଆଯିବ ତା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ରଶ୍ମିରଞ୍ଜନ, ଯେହେତୁ 11:15ରୁ 11:45 ପର୍ଯ୍ୟନ୍ତ ଗାଡ଼କଣ ଅଞ୍ଚଳରେ ରହିବେ ପ୍ରଧାନମନ୍ତ୍ରୀ ଏବଂ କିଛି ହିତାଧିକାରୀଙ୍କ ସହିତ ଆଲୋଚନା କରିବେ, ତେଣୁ ଏଇ ଯୋଉ ଅଧଘଣ୍ଟା ଟାଇମ୍ ରହିବ, 30 ମିନିଟର ଟାଇମ୍, ୟା ଭିତରେ କେମିତି କଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି? ସେଇ ସମୟ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ପାଇଁ କେତେ ଫୋର୍ସ ମୁତୟନ ହେବେ?
ଦେଖନ୍ତୁ, ଆମେ ଯାହା ଦେଖୁଛୁ ବର୍ତ୍ତମାନ, ମୋ କ୍ୟାମେରା ପର୍ସନ ସହଯୋଗୀ ସନ୍ତୋଷଙ୍କୁ କହିବି ପୁରା ଚିତ୍ର ଦେଖେଇବେ। ଯୋଉ ସୁରକ୍ଷା କର୍ମୀଙ୍କ କଥା କହିଲେ ଯେ ଏଇ ଗାଁରେ ଯାହା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ଅଛି ଯେ ପାଖାପାଖି 8 ପ୍ଲାଟୁନ ପୋଲିସ ଫୋର୍ସ ରହିବେ ଏବଂ ତା ସହିତ ଯୋଉ ସିଆରପିଏଫ କମାଣ୍ଡର ମାନେ, ସେ କମାଣ୍ଡର ମାନେ ମଧ୍ୟ ଏପର୍ଯ୍ୟନ୍ତ ଏବେଠାରୁ ପ୍ରସ୍ତୁତ ହୋଇସାରିଲେଣି। ନିଜର ପ୍ରସ୍ତୁତିକୁ ସେମାନେ ଜୋରଦାର କରିଛନ୍ତି, କାରଣ ସେଇମାନେ ହିଁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଗାଁକୁ ବିଭିନ୍ନ ପଟରୁ ଘେରିକିନା ରହିବେ। ତେଣୁ ସେଥିପାଇଁ ଆପଣ ଦେଖନ୍ତୁ, ଏବେଠାରୁ ସେ ସୁରକ୍ଷା କର୍ମୀ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି ଏବଂ ତା ସହିତ ଯୋଉ ବିଏମସି କମିଶନର ହୁଅନ୍ତୁ ବା ଯୋଉମାନେ ସେକ୍ରେଟାରୀ ଲେବୁଲ ଅଧିକାରୀମାନେ, ସେମାନେ ମଧ୍ୟ 3 ଜଣ ଏଠାରେ ରହିବେ। ତେଣୁ ସେମାନଙ୍କ ସହିତ ବିଏମସିର ଅନେକ କର୍ମଚାରୀ ରହିବେ, ଯେଉଁମାନେ କି ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଦାୟିତ୍ୱରେ ସେମାନଙ୍କୁ ନିୟୋଜିତ କରାଯାଇଛି। ଏବଂ ତା ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କର ଯୋଉ ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ରହିଛି, ସେମାନେ ମଧ୍ୟ ଆସି ଏଇଠାରେ ବିଭିନ୍ନ ଜାଗାରେ ରହିବେ। ତେଣୁ ମୋଟାମୋଟି ଭାବରେ 8 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ସିଆରପିଏଫ ଯବାନ ଏବଂ କମାଣ୍ଡର ମାନେ ମଧ୍ୟ ଏହି ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି।
ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ମହିଳାମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ଆବାସ ଘର କାଲି ଚାବି ପାଇବେ, ସେମାନେ ବେଶ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।